ଏ କଣ ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁର, ନିର୍ବାପିତ ପ୍ରଦୀପ ମାଳିନ ଯୋଗୁଁ ଚତୁର୍ଦିଗାଚ୍ଛନ୍ନ ଘନ ଅନ୍ଧକାର। ଏହି ଯେ ମାଲ୍ୟଯୁକ୍ତ ମଲ୍ଲିକା ସର୍ବ ଅଙ୍ଗ ଆବରଣ। ଆରେ ଆରେ, କଣ ହୋଇଛି କୈକେୟୀ? ଆରେ କୁହ, ଆରେ କଣ ହୋଇଛି?
ଏଇ ତ ମହାରାଣୀଙ୍କର ଅଙ୍ଗର କାରଣ।
ଆରେ କୁହ, କୁହ, ଆରେ କୁହ ପ୍ରିୟେ, କଣ ହୋଇଛି? ନ କହି ନୀରବ ରହିଲେ ମୁଁ ଜାଣିବି କିପରି? ଆରେ କୁହ। ହଁ ଶୁଣ, ତୁମ ପାଇଁ ଏକ ଶୁଭ ସମ୍ବାଦ ଆଣିଅଛି ନିଜେ। କୁହ ରାଣୀ, ଆରେ କୁହ, ତୁମେ ଯେ
ଶୁଭ ସମ୍ବାଦ?
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ମାନ ପରି ଚାଲିଯାଏ ରାଧାରାଣୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। କଣ ହଉଛି ମହାରାଣୀ କୈକେୟୀ? କଣ ହୋଇଛି? ଭାରି ଅବୁଝା ମୋ ମାନିନୀ ରାଧିକା, ଭାରି ଅବୁଝା ମୋ ମାନିନୀ ରାଧିକା, ରାଧିକା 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 ରାଧିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଆଗ ନାହିଁ ନାହିଁ କରି ଯାଏ ଚାଲି, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ।
କୁହ ରାଣୀ, କଣ ହୋଇଛି? ତୁମ ପାଇଁ ଯେ ଏକ ଶୁଭ ସମ୍ବାଦ ଆଣିଅଛି ମୁଁ।
ଶୁଭ ସମ୍ବାଦ?
ହଁ ପ୍ରିୟ, ଶୁଭ ସମ୍ବାଦ। କାଲି ଯେ ରାମ ମୋର ଅଭିଷିକ୍ତ ହେବ ଅଯୋଧ୍ୟା କଟକେ, ଆଉ ମୁଁ ଜାଣେ ନିଶ୍ଚୟ ତୁମେ ଏକଥା ଶୁଣି ଖୁସି ହବ।
ଖୁସି ହେବା ସମ୍ବାଦ ସତ, ମୁଁ କିନ୍ତୁ ଖୁସି ହୋଇପାରୁନାହିଁ।
କାହିଁକି? କି କାରଣେ, କି କାର୍ଯ୍ୟେ ହୋଇଛ ଦୁଃଖିତ? ହେଲେ ସେ ଦୁଃସାଧ୍ୟ ନିଶ୍ଚୟ ତୁମ ହସ୍ତେ ମୁଁ କରିବି ପ୍ରଦାନ।
କହିବାର ଇଚ୍ଛା ଥାଇ ମଧ୍ୟ ତୁମ ପାଶେ କହିବାକୁ ଆସୁଛି ସଙ୍କୋଚ, କାଳେ ଅବା।
ଏ ତୁମର ଭୁଲ ଆଶଙ୍କା ରାଣୀ, ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ଜଗତେ, ଯାହା ରାଜା ଦଶରଥ ଦେଇ ନ ପାରିବ ତାର ରାଣୀ କୈକେୟୀଙ୍କୁ। ଏ ତୁମର ସମ୍ପୂର୍ଣ୍ଣ ଭୁଲ ରାଣୀ। କୁହ, ଆରେ କୁହ।
ପ୍ରିୟତମ, ପୂର୍ବରୁ ଦୁଇ ଗୋଟି ବର ମୋର ରହିଛି ଅପ୍ରାପ୍ୟ। କାଏ ମୁଁ ତ ମାଗି ନାହିଁ ବୋଲି ତମେ ତ ମଧ୍ୟ ଯାଚି ଦେଲ ନାହିଁ।
ହଁ, ରହିଛି ତ ନିଶ୍ଚୟ।
ତୁମେ ମାଗିଲ, ମୁଁ ମଧ୍ୟ ତାହା ଭୁଲ ବଶତଃ ଯାଚି କରି କରିଲି ପ୍ରଦାନ। ଆରେ ଆଜି ଯେତେବେଳେ ତୁମର ହୋଇଛି ସ୍ମରଣ, ଆରେ ମାଗ ମାଗ ରାଣୀ, ସେହି ଦୁଇ ଗୋଟି ବର ବିନିମয়ে ମାଗିନିଅ ଚାରି ଗୋଟି ବର, ଆଉ ସେଇ ଚାରି ଗୋଟି ବର ବିନିମয়ে ମାଗିନିଅ ଆଠ ଗୋଟି ବର। ଆରେ ମାଗ ମାଗ ରାଣୀ, ଆରେ ମାଗ।
ସତ୍ୟଭ୍ରଷ୍ଟ ହେବ ନାହିଁ ତ?
ନା ମହାରାଣୀ ନା, ରାମର ଶପଥ କରିଛି ଯେତେବେଳେ ସତ୍ୟଭ୍ରଷ୍ଟ ହୋଇକି ପାରିବି?
ତାହେଲେ ଛାତିଟାକୁ ପଥର କରି ଶୁଣ ରାଜା, ପ୍ରଥମ ବରରେ ଭରତ ହୋଇବ ରାଜା ଅଯୋଧ୍ୟା କୋଟି, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର ଯିବ 14 ବର୍ଷ ବନବାସ।
ତୁମେ କଣ କଲ ରାଣୀ?
ଅନ୍ତର
ଏ ତୁମର ଅନ୍ତରର କଥା ନା କର ପରିହାସ।
ପରିହାସ ନୁହେଁ, ଅନ୍ତରର ବାସ୍ତବ କାମନା।
ନା ନା କୈକେୟୀ, ମୋର ଅନୁରୋଧ ରକ୍ଷା କରି ଏହି ନିଷ୍ଠୁର ବର ପରିବର୍ତ୍ତେ ମାଗିନିଅ, ମାଗିନିଅ ଅନ୍ୟ କିଛି ବର।
କାହିଁକି? ଭରତ କଣ ତୁମର ପୁତ୍ର ନୁହେଁ? ମୁଁ କଣ ତୁମର କିଣା ଦାସୀ?
ରାମ ରାମ ଭରତ ମୋର ଦୁଇ ଗୋଟି ପୁତ୍ର, ଆଉ ଦୁଇ ଗୋଟି ଚକ୍ଷୁ।
ତେବେ ଭରତ ରାଜା ହେବା କଥା ଶୁଣି ଏପରି ଅସ୍ଥିର ହଉଛ କାହିଁକି?
ଭରତକୁ ରାଜ୍ୟଭାର ଦେବାରେ ମୋର ଆପତ୍ତି ନାହିଁ ରାଣୀ, କିନ୍ତୁ ରାମ ମନେ ଗଲା ଶୁଣି ପ୍ରାଣବାୟୁ ଯେ ହୋଇଯାଏ ରୁଦ୍ଧ।
ତେବେ ବର ଯାଚି ଶପଥ କରୁଥିଲ କାହିଁକି?
ରାମ ବନେ ଯିବା ପାଇଁ ବର ମାଗିବ ବୋଲି ମୁଁ ଜାଣିନଥିଲି କୈକେୟୀ। ମୋର ଅନୁରୋଧ ରକ୍ଷା କର ରାଣୀ, ଏହି ବର ପରିବର୍ତ୍ତେ ମାଗିଦିଅ ଅନ୍ୟ କିଛି ବର।
ଏହି ବର ବିନା ବର ନାହିଁ ପ୍ରୟୋଜନ।
ଭରତକୁ ଆଣି ତାର ମାତୁର ଗୃହରୁ ଯେପରି ଭରତ ଅଭିଷିକ୍ତ ହେବ ଦେଖିବ ଏ ନେତ୍ର, କିନ୍ତୁ ରାମ ବନେ ଯିବା କଥା ଶୁଣି।
ଯୋଉ ସୂର୍ଯ୍ୟ ବଂଶ ସତ୍ୟ ଲାଗି ଅମର ଧରାରେ, ରାମସ୍ୟ ହେବ ତୁମେ ସତ୍ୟ ଭଗ୍ନ। ମୋର କିନ୍ତୁ ସେଇ ଏକ କଥା, ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। କେ ଅଛରେ କହିଦିଅ ରାମକୁ ଆସିବ ଏ ସ୍ଥାନେ।
କୈକେୟୀ, ତମେ ମା ନୁହଁ, ଗୋଟେ ରାକ୍ଷସୀ। ତମେ ନାରୀ ନୁହଁ, ଗୋଟେ ନାଗୁଣୀ। ମୁଁ ଆଜି ତମକୁ ତଣ୍ଟି ଚିପି ଶେଷ କରିଦେବି।
ମା, ମା, କଣ ହେଇଛି ମା? ବ୍ୟାଘ୍ରଭୀତ ଗଜରାଜ ସମ ପିତା କାହିଁକି ଲୋଟନ୍ତି ଭୂତଳେ?
ତୁମକୁ ଅତି ସ୍ନେହ କରିଥିବାର ଭୋଗନ୍ତି ନରେଶ।
ପିତା,
ରାମ ରେ ରାମ, ରାମ, ପିତା, ରାମ ରେ ରାମ, ରାମ, ରାମ।
କଣ ହେଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ଦେବା ପାଇଁ ଦୁଇ ଗୋଟି ବର ମହାରାଜା ମୋ ନିକଟେ କରିଥିଲେ ସତ୍ୟ, କାଳେ ତୁମେ ରକ୍ଷା କରିପାରିବ ନାହିଁ ବୋଲି ସନ୍ତାପିତ ଅଯୋଧ୍ୟା ନୃପତି।
କହନା କହନା କୈକେୟୀ, ଏ ନିଷ୍ଠୁର କୁବାକ୍ୟ ମୋ ରାମକୁ କହନା କହନା। କାଳ ସର୍ପିଣୀ କୈକେୟୀ, ଏ ନିଷ୍ଠୁର କୁବାକ୍ୟ ମୋ ରାମକୁ କହନା।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ, ଯେ ପିତା ସତ୍ୟ କରିବ ଲଙ୍ଘନ? ମା, ଧନ୍ୟ ସେଇ ପୁତ୍ରର ଜୀବନ, ଯେ ପିତାମାତାଙ୍କ ସତ୍ୟ ରଖି ରହେ ଧର୍ମ ମାଗେ। ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବେ ସେ କାର୍ଯ୍ୟ।
କୁହ ମା।
କୁହ ମା, କେଉଁ ସତ୍ୟ ଲାଗି ଦେଇଛ ଆଦେଶ?
ତାହେଲେ ଶୁଣ ରାମଚନ୍ଦ୍ର, 14 ବର୍ଷ ପାଇଁ ବନେ ଯିବ ତୁମେ, ଭରତ ହୋଇବ ରାଜା ଅଯୋଧ୍ୟା କଟକେ।
ପିତା, ପିତା।
ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପ୍ରାଣପ୍ରିୟ ଭାଇ ମୋ ଭରତ ରାଜା ହବ ଅଯୋଧ୍ୟା ନଗରେ, ଆଉ ଦ୍ୱିତୀୟରେ ପିତା ସତ୍ୟ ହୋଇବ ପୂରଣ। ୟାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନେ। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଚଳିଯିବି ମନେ।
କିଏ?
ଭାଇ, ଭାଇ,
କିଏ ବନକୁ ଯିବ ଭାଇ?
ଭାଇ ଲକ୍ଷ୍ମଣ,
କିଏ ବନକୁ ଯିବ ଭାଇ?
ମୁଁ।
ତୁମେ ତୁମ ଅପରାଧ?
ଅପରାଧ ନୁହେଁ ଲକ୍ଷ୍ମଣ, ଏଟା ମୋର ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ ସତ୍ୟ ରକ୍ଷା ଲାଗି ନିଶ୍ଚୟ ମୁଁ ଚଲିଯିବି ମନେ।
ଅଯୋଧ୍ୟାକୁ ପର ରାମ, ପିତା ରାମ, ରାମ, ପିତା।
ରାମ, ରାମ।
ଅଯୋଧ୍ୟାକୁ ପର, ଅଯୋଧ୍ୟାକୁ ପର କରି ଯିବେ ରାମଚନ୍ଦ୍ର। ସଙ୍ଗତେ ବୈଦେହୀ ପୁଣି, ସଙ୍ଗତେ ବୈଦେହୀ ପୁଣି ସାନୁଜ ଲକ୍ଷ୍ମଣ। କାନ୍ଦିବ ଅଯୋଧ୍ୟା ପୁରୀ, କାନ୍ଦିବ ଅଯୋଧ୍ୟା ପୁରୀ, ରାମ ରାମ କହି।
ଫେରିଆ ରେ ରାମ, ଫେରିଆ ତୁହି, ଫେରିଆ ରେ ରାମ, ଫେରିଆ ତୁହି।
ଜାନି ରାମ, ଜାନି ତୁହି, ଜାନି ରେ ରାମ, ଜାନି ତୁହି। ପିତା ରାମ, ରାମ,
ରାମ, ରାମ।
ପିତୃ ସତ୍ୟ ପାଳି ରାମ କଲେ ବନବାସ। କଥା ଦେଇ ଦଶରଥ ବୋଲେ କେଡ଼େ ଦୋଷ। ଭୁଲ କରି ହେଲେ ସେ ବୈରୀ ନିଜର, ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିଦୋ।
ଜାନି ରେ ରାମ, ଜାନି ତୁହି, ଫେରିଆ ରେ ରାମ, ଫେରିଆ ତୁହି।
ଫେରିଆ ରେ ରାମ, ଫେରିଆ ତୁହି, ଜାନି ରେ ରାମ, ଜାନି ତୁହି, ଫେରିଆ ରେ ରାମ, ଫେରିଆ ତୁହି।
ପିତୃ ସତ୍ୟ ଲାଗି ଚାଲିଯିବ ବନେ। ରାମହୀନ ଅଯୋଧ୍ୟାରେ ରହିବ କେ ଲକ୍ଷ୍ମଣ ଅଧମ? ସାତ ସିନ୍ଧୁ ରଘୁନାଥ ପିତା ସତ୍ୟ ହେଲେ ବନବାସୀ, ଭାତୃପ୍ରେମେ ବନେ ଯିବେ ଏ ଅନନ୍ତ ଲକ୍ଷ୍ମଣ। ହଁ, ଭାତୃପ୍ରେମେ ବନେ ଯିବେ ଏ ଅନନ୍ତ ଲକ୍ଷ୍ମଣ।
ଲକ୍ଷ୍ମଣ, ପିତା ଲକ୍ଷ୍ମଣ, ପିତା।
ଲକ୍ଷ୍ମଣ, ଲକ୍ଷ୍ମଣ,
ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ବୈରୀ ନିଜର, ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର।
ଲକ୍ଷ୍ମଣ।
ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ।
ଫେରିଆ ଲକ୍ଷ୍ମଣ, ଫେରିଆ ତୁହେ, ଫେରିଆ ରେ ବାବୁ, ଫେରିଆ ତୁହେ।
ଜାନି ଲକ୍ଷ୍ମଣ, ଜାନି ତୁହି, ଫେରିଆ ଲକ୍ଷ୍ମଣ, ଫେରିଆ ତୁହି, ଅଯୋଧ୍ୟାକୁ ପର, ଅଯୋଧ୍ୟାକୁ ପର କରି ଗଲେ ରାମଚନ୍ଦ୍ର। ସଙ୍ଗତେ ବୈଦେହୀ ଆଉ ସାନଜ ଲକ୍ଷ୍ମଣ, କାନ୍ଦିବ ଅଯୋଧ୍ୟାପୁରୀ, କାନ୍ଦିବ ଅଯୋଧ୍ୟାପୁରୀ, ରାମ ରାମ କହି।
ଫେରିଆ ରେ ରାମ, ଫେରିଆ ତୁହେ, ଫେରିଆ ରେ ରାମ, ଫେରିଆ ତୁହେ।
ଜାନି ତୁହି, ଫେରିଆ ରେ ରାମ, ଫେରିଆ ତୁହି।
ଯାଆନ୍ତୁ, ଚାଲି ଯାଆନ୍ତୁ ସମସ୍ତେ। ହେ ରାମହୀନ ଅଯୋଧ୍ୟାରେ କେବଳ ଥାଉ ଥାଉ ଏ ରୂପଜୀବୀ ପିଶାଚୀ କୈକେୟୀ। ରାମ, ରାମ, ହେ କାଳରାତ୍ର, ଆଜି ତୁମେ ହୁଅ ନାହିଁ ଶେଷ। ହେ ସୂର୍ଯ୍ୟ ଦେବ, ଆଜି ତୁମେ ଆସ ନାହିଁ କିରଣ ପ୍ରକାଶୀ। ନ ପାହୁଏ ରାତି, ନ ହଉ ପ୍ରଭାତ, ରାମ ମୋର ନ ଯାଉ କାନନେ। ଓହୋ, ରାମ ମୋର ନ ଯାଉ କାନନେ।
ଜାନି ରାମ, ଜାନି ତୁହି,
ରାମ,
ଆରେ ରାମ, ଫେରିଆ ତୁହି।
ରାମ, ରାମ।
ରାମ, ରାମ ରେ, ଯା ଯା।
ନିଶ୍ଚୟ ପାଇବ ରାତି।
ନିଶ୍ଚୟ ରାମ ଚଳିଯିବ ବନେ, ଭରତ ହୋଇବ ରାଜା, ଆଉ ମୁଁ ହେବି ରାଜମାତା। ମୁଁ ଅଯୋଧ୍ୟାର ମହାରାଣୀ କହି ରାଗିଲେ ସଇତାନି। ମନ୍ଥରାଲ, ତୋର ସବୁ କଥା ଗୁଡ଼ିକ ସବୁ ସତ ହେଲା। ଆଉ କଥାରେ ଅଛି, ମନ୍ଥରା ଭାଗିଲା ସୁନା ସଂସାର।
ଏ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ହେ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ନାହିଁ ଲାଜ ଅଭିମାନ, ନାହିଁ ଲାଜ ଅଭିମାନ, କିଛି ତାର ମନେ ମାନ।
ହେ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।